ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗିରି ରୋଡସ୍ଥିତ ସ୍ପର୍ଶ କଲେଜଅଫ କଂପ୍ୟୁଟରଏବଂମ୍ୟାନେଜମେଣ୍ଟ ଶିକ୍ଷା ଅନୁଷ୍ଠାନରବାର୍ଷିକ କ୍ରୀଡା ସମ୍ମିଳନୀ 2025 ସ୍ଥାନୀୟ କେସି ହାଇସ୍କୁଲ ଖେଳ ପଡ଼ିଆରେ 2 ଦିନ ଧରି ଚାଲିଥିବା ବେଳେ 29 ତାରିଖ ଦିନ ଉଦ୍ଯାପନୀ ହୋଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ଅନୁଷ୍ଠାନର ସଭାପତି ଶ୍ରୀ ହିମାଂଶୁ ଶେଖର ମିଶ୍ର, ନିର୍ଦ୍ଦେଶକ ଶ୍ରୀ ଅମରେଶ ମିଶ୍ର, ଶ୍ରୀ ଜ୍ୟୋତିରଞ୍ଜନ ପଣ୍ଡା ଓ ଶ୍ରୀ ପ୍ରଦୀପ କୁମାର ପଣ୍ଡାଙ୍କ ଉପସ୍ଥିତିରେ ହୋଇଥିଲା। ନିର୍ଦ୍ଦେଶକ ଶ୍ରୀ ଅମରେଶ ମିଶ୍ର ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ାର ବିବରଣୀ ପ୍ରଦାନ କରି ଉତ୍ସାହିତ କରିଥିଲେ। କଲେଜ ଅଧ୍ୟକ୍ଷ ସୁରଜିତ ମିଶ୍ର ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା ଉପରେ ଅନୁଶାସିତ କରେ ସେ ବିଷୟରେ ସମ୍ୟକ ଧାରଣା ଦେଇଥିଲେ। ପ୍ରାୟ 200 ଜଣ ଛାତ୍ରଛାତ୍ରୀ କ୍ରୀଡ଼ା ପ୍ରତିଯୋଗିତାର ବିଭିନ୍ନ ବିଭାଗରେ ଭାଗ ନେଇଥିଲେ। କ୍ରୀଡ଼ା ଉତ୍ସବର ଦୌଡ଼ରେ 100 ମିଟର, 200 ମିଟର, 400 ମିଟର, ଲମ୍ବକୁଦ, ଉଚ୍ଚକୁଦ, କବାଡ଼ି ଏବଂ କ୍ରିକେଟରେ ଉଭୟ ଛାତ୍ରୀ ଓ ଛାତ୍ର ଅତି ଆଗ୍ରହର ସହ ଭାଗ ନେଇଥିଲେ। କଲେଜ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ମଧ୍ୟରେ ସାରଥୀ ରଞ୍ଜନ ପାଢ଼ୀ, ସିତୁ କୁମାର ଦାସ, ସନ୍ଦୀପ କୁମାର ପାଢ଼ୀ, ମଙ୍ଗେଶ ସାହୁ, ଏମ୍ ପ୍ରୀତିପ୍ରିୟା ଏବଂ ଦେବସ୍ମିତା ପଟ୍ଟନାୟକ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।